ଦୁଃଖ କେବଳ ଦୁଇଟି ମାତ୍ର ଶବ୍ଦ। ଏହି ଶବ୍ଦ ଭାବରେ ଲୁଚି ରହିଛି ଅନେକ କୋହ, ଯନ୍ତ୍ରଣା ଓ ବିଷାଦ ଭରା କରୁଣ କାହାଣୀ। ଠିକ୍ ଏହିପରି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକର ଖ୍ରୀଷ୍ଟିଆନ ସାହିରେ ରହୁଥିବା ଜଣେ ଦିବ୍ୟାଙ୍ଗ ଛାତ୍ର ବି ୟାକବଙ୍କ ଦୁଃଖର କଥା କହିଲେ ନ ସରେ। ଗତ କିଛି ବର୍ଷ ତଳେ ରାସ୍ତା କାମ କରିବାକୁ ଯାଇ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ୟାକବଙ୍କ ହାତ ଗୋଡ଼ ପଡ଼ିଯାଇଥିଲା। ଘଟଣାରେ ତାଙ୍କର ଜୀବନ ବଞ୍ଚିଯାଇଥିଲା ସତ, ହେଲେ ତାଙ୍କ ଡାହାଣ ହାତ ନଷ୍ଟ ହୋଇଯିବାରୁ ହାତଟିକୁ କାଟିବାକୁ ପଡ଼ିଥିଲା। ବି ୟାକବ ସେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲେ। ସ୍କୁଲ ତରଫରୁ ତାଙ୍କୁ ଗୋଟିଏ କୃତ୍ରିମ ହାତ ସହ ମୁଖ୍ୟମନ୍ତ୍ରୀଙ୍କ ତରଫରୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ବି ୟାକବଙ୍କ ପରିବାରରେ ତାଙ୍କ ବାପା ମାଆଙ୍କ ସହ ଜଣେ ଭାଇ ଓ ଜଣେ ଭଉଣୀ ଅଛନ୍ତି। ବାପା ମା କୁଲି କାମ କରି ଯାହା ରୋଜଗାର କରନ୍ତି, ସେଥିରୁ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପାଇଁ ଦୁଇ ମୁଠା ଖାଇବାକୁ ପାଇବା କଷ୍ଟକର ହୋଇଥାଏ। ୟାକବଙ୍କୁ ଦିବ୍ୟାଙ୍ଗ ଯୋଜନାରେ ଗୋଟିଏ ଘର ମଧ୍ୟ ଦିଆଯାଇଛି। ସେହି ଘରେ ଅସୁସ୍ଥ ବାପା ମାଆଙ୍କ ସହ ଭାଇ ଭଉଣୀ ରହୁଥିବା ବେଳେ ବି ୟାକବ ଗୋଟିଏ ମାଟି କୁଡ଼ିଆ ଘରେ ରହି ପାଠପଢ଼ା ସହ ନିଜ କାମ ନିଜେ କରନ୍ତି। ସାରା ପୃଥିବୀରେ ବର୍ତ୍ତମାନ କରୋନାର ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଏହି ଗରିବ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟାକବ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ହୋଇଥିବା ବେଳେ ଅର୍ଥର ଅଭାବ ଯୋଗୁଁ ଉଚ୍ଚଶିକ୍ଷା ହାସଲ କରିବା ତାଙ୍କ ପାଇଁ ସାତ ସପନ ପାଲଟିଛି। ତାଙ୍କୁ ଯେଉଁ କୃତ୍ରିମ ହାତ ଦିଆଯାଇଥିଲା, ତାହା ମଧ୍ୟ ଖରାପ ହୋଇଯାଇଥିବା ବେଳେ ତାଙ୍କ ବାପା ମାଆଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନାହିଁ। ତେଣୁ ଗୋଟିଏ କୃତ୍ରିମ ହାତ, ନିଜ ପାଠପଢ଼ା ଓ ଖଣ୍ଡେ ଚାକିରି ପାଇଁ ଗଣମାଧ୍ୟମ ଆଗରେ ପ୍ରଶାସନକୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଦିବ୍ୟାଙ୍ଗ ବି ୟାକବ।
ମୋ ନାଁ ହେଉଛି ଶ୍ରୀନିବାସ ବୁକା। ଆମ ଭାଇ 5 ବର୍ଷ ତଳେ କରେଣ୍ଟ ସର୍ଟ ହେଇଥିଲା। ତାଙ୍କୁ ଟିକେ ପଢ଼ିବା ପାଇଁ ଟିକେ ସାହାଯ୍ୟ ମିଳିଲେ ଭଲ ହେଇଥାନ୍ତା ବୋଲି ଭାବୁଛି। ଆଉ ହାତ ଲେଖାଲେଖି ତ କରିପାରୁନାହିଁ, ଗୋଟେ ହାତ ଗୋଟେ ହେଲ୍ପ ମିଳିଲେ ଭଲ ହେଇଥାନ୍ତା।
ନମସ୍କାର, ମୋ ନାଁ ହେଉଛି ବି ୟାକୁବ ସାର୍। ଆଉ ମୁଁ ଯେତେବେଳେ IMST school ପଢ଼ୁଥିଲି ସାର୍, ନବମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ମୋ କରେଣ୍ଟ ସର୍ଟ ହେଇଯାଇଥିଲା ସାର୍। ଆଉ ଏବେ ମୁଁ +3 ସେକେଣ୍ଡ ଇୟର୍ ପଢ଼ୁଛି ସାର୍। ଆଉ ଏମିତିରେ ମୋର ଘରେ ବି କିଛି ପରିସ୍ଥିତି ଭଲ ନାହିଁ ସାର୍। ଆଉ ଘରେ ବି ବାପାଙ୍କ ଦେହ ଭଲ ନାହିଁ। ତ ମୁଁ ବି ଚାହୁଁଛି ଯେ ମୋତେ କିଛି ଜବ୍ ମିଳୁ ସାର୍। ଚାକିରି କିଛି ମିଳିଲେ ମୁଁ ଆଗକୁ ବଢ଼ିପାରିବି ସାର୍। ଆଉ ମୋର ହାୟର ଷ୍ଟଡ଼ି ପାଇଁ ବି ମୁଁ ଏଇଟା ବଢ଼ାଇବା ପାଇଁ ଚାହୁଁଛି ସାର୍। ସେଠାରେ ବି ମୋର ସାହାଯ୍ୟ ଦରକାର ସାର୍। ଆଉ ମୋର ଆର୍ଟିଫିସିଆଲ୍ ହ୍ୟାଣ୍ଡ ମିଳିଥିଲା ସାର୍। ସେ ଆର୍ଟିଫିସିଆଲ୍ ହ୍ୟାଣ୍ଡର ଏବେ ଖରାପ ହେଇଛି ସାର୍। ସେ ହ୍ୟାଣ୍ଡ ଦ୍ୱାରା ମୁଁ କିଛି କରିପାରିଥିଲି। ଏବେ ସେ ହ୍ୟାଣ୍ଡ ତ ମୋର ଖରାପ ହେଇଯାଇଛି ସାର୍। ସେଥିପାଇଁ ମୋର ନୂଆ ଆର୍ଟିଫିସିଆଲ୍ ହ୍ୟାଣ୍ଡ ସାହାଯ୍ୟ ହେଇଥିଲେ ମୁଁ ଭଲ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।